ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଦିନରେ ତାପମାତ୍ରା ସର୍ବାଧିକ 39ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅବାଧ ଗଛକଟା ଏବଂ ଜଙ୍ଗଲ କ୍ଷୟକୁ ଦାୟୀ କରିବା ସହ ନୂତନ ଜଙ୍ଗଲ ସୃଷ୍ଟି ଉପରେ ଲୋକେ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଆଗୁଆ ସୂଚନା ଦେବା ସପକ୍ଷରେ ମତ ପ୍ରକାଶ ପାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, କେମିତି ତାତି ଆପଣ ଦେଖୁଛନ୍ତି ନବରଙ୍ଗପୁରରେ ଏବଂ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏ ତାତିରେ?
ଦେଖନ୍ତୁ ବନ୍ଦିତା, ସାଧାରଣତଃ ନବରଙ୍ଗପୁର ଜିଲ୍ଲାଟା ସମୁଦ୍ର ପତନ ଠାରୁ ପ୍ରାୟ 600 ଫୁଟ ଉଚ୍ଚତାରେ ଅଛି ଏବଂ ଏଇଟା ଗୋଟେ ମାଳ ଅଞ୍ଚଳ। ଏଇ ମାଳ ଅଞ୍ଚଳରେ ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଗରମ ବହୁତ କମ୍ ଅନୁଭୂତ ହୁଏ, କାରଣ ଯେହେତୁ ଟିକେ ଉଚ୍ଚା ଅଞ୍ଚଳ, ତେଣୁ ଜଙ୍ଗଲ ଘେର ଭିତରେ ରହିଥିଲା, ତା ଏଣୁ ଏଥିରେ ଗରମ ବହୁତ କମ୍ ଅନୁଭୂତ ହୁଏ। କିନ୍ତୁ ଦେଖାଯାଇଛି ଯେ ବିଗତ 3ରୁ 4 ବର୍ଷ ମଧ୍ୟରେ ଏଠାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଯେଉଁ ଲୋକମାନେ ପଙ୍ଖା କିମ୍ବା କୁଲର ବ୍ୟବହାର କରୁନଥିଲେ, ସେମାନେ ପଙ୍ଖା କୁଲର ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଆମେ ଦେଖୁଛୁ ଯେ ଦିନ 10ଟା ପରେ ରାସ୍ତାଘାଟ ସୁନସାନ ପଡ଼ିଯାଉଛି, ଲୋକ ନିହାତି କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି। ତ ଏ ଅଞ୍ଚଳର କିଛି ଲୋକ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ଆମ ପାଖରେ, ତାଙ୍କୁ ପଚାରି ବୁଝିବା ଯେ ଗରମ ଆଗରୁ କେମିତି ହେଉଥିଲା, ବର୍ତ୍ତମାନ କେମିତି ଅଛି, ତାଙ୍କେ କ'ଣ କ'ଣ ସବୁ ଅସୁବିଧା ହେଉଛି। ସାର୍, କ'ଣ କହିବେ? ନବରଙ୍ଗପୁର ଜିଲ୍ଲାରେ ତ ଆଗରୁ ଏମିତି ଗରମ ହେଉନଥିଲା, ଆପଣ ତ ବହୁତ ସ୍ଥାୟୀ ବାସିନ୍ଦା, ତ ବର୍ତ୍ତମାନ ଅଧିକା ଗରମ ହେବା ପଛର କାରଣ କ'ଣ ଆଉ ଅଧିକା ଗରମ କାହିଁକି ହେଉଛି?
ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ମାଳ ଅଞ୍ଚଳ। ଆଗରୁ ଆମେ ତ ଏଇଠି 30-40 ବର୍ଷ ହେଲାଣି ଆମେ ଏଇଠି ବସବାସ କରିସାରିଲୁଣି, କିନ୍ତୁ ଏଇ 3-4 ବର୍ଷ ହେଲା ଯେଉଁ ପ୍ରକାର ଗରମ ବଢ଼ିଛି, ଲୋକ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। କାରଣ ମାଳ ଅଞ୍ଚଳରେ ଆଗରୁ ଜଙ୍ଗଲ ଥିଲା, ଗଛ କଟା ହେଉନଥିଲା, ଲୋକ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଗଛ କଟା ହେବା ଯୋଗୁଁ ଆମ ମାଳ ଅଞ୍ଚଳରେ ଗରମ ଧୁ ଧୁ ହେଇକି ବଢ଼ିଲାଣି। ତା ସାଙ୍ଗକୁ ଘର ତୁହାକୁ ତୁହା ବିଲ୍ଡିଂ ବଢ଼ିଲାଣି। ବିଲ୍ଡିଂ ଯୋଗୁଁ ଲୋକ ଏସି ଲଗେଇଲେଣି, ଗରମ ଯୋଗୁଁ ସେ ଏସିର ଗରମ ପବନ ପୁଣି ବାହାରକୁ ଆସୁଛି, ତା ଯୋଗୁଁ ପୁଣି ବହୁତ ଗରମ ହେଉଛି। କିନ୍ତୁ ଆମେ ସରକାରଙ୍କୁ ୟା ଦ୍ୱାରା ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଏଇ ଯେଉଁ ଆମର ବନ କର୍ମଚାରୀ ଅଛନ୍ତି, ଯେଉଁ ବି ଅଛନ୍ତି, ଏମାନଙ୍କୁ ଧରିକି କିଛି ଯଦି ବଣରୋପଣ ହୁଅନ୍ତା, ଜଙ୍ଗଲ ବଢ଼ାଯାଆନ୍ତା, ତା ଦ୍ୱାରା ବର୍ଷା ହୁଅନ୍ତା, ବର୍ଷା ହେଲେ କିଛି କିଛି ଥଣ୍ଡା ବୋଧେ ଅନୁଭୂତ କମ୍ ହୁଅନ୍ତା, ମାନେ ଗରମ ଅନୁଭୂତ କମ୍ ହୁଅନ୍ତା, ଥଣ୍ଡାଟା ବଢ଼ନ୍ତା। କିନ୍ତୁ ଆମେ ଲୋକମାନେ ବି ସଚେତନ ହେବା ଦରକାର। ଆମେ ବି ସରକାରଙ୍କୁ ସଦାବେଳେ କହିଲେ ହେବନି, ଆମେ ଲୋକ ବି ସଚେତନ ହେବା ଦରକାର ଯେ ଆମେ ବି ଗଛ କାଟିବାନି, ଆମେ ବି ଜଙ୍ଗଲ ସୁରକ୍ଷା କରିବା। ଆମେ ବି ଜଣେ ଜଣେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଗଛ ଯଦି ଲଗେଇବା, ତାହେଲେ ବହୁତ ଜଙ୍ଗଲ ଆମର ଏଠି ସୃଷ୍ଟି ହେବ। ଏତିକି ମୁଁ ଭାବୁଛି, ଏହା ଗୋଟେ ବହୁତ ବଡ଼ ସଚେତନ ଉଠନ୍ତା ଯଦି ସବୁ ଲୋକ ଚାହାନ୍ତେ ଗୋଟେ ଗୋଟେ ନିଜେ ଗୋଟେ ଗୋଟେ ଗଛ ଆଟଲିଷ୍ଟ ଲଗାନ୍ତେ।
ତ ଗରମ କେମିତି ଆପଣ କେମିତି କହୁଛନ୍ତି, ଦିନରେ କ'ଣ ଅସୁବିଧା?
ଗରମ ପୁରା 39ଡିଗ୍ରୀରୁ 40 ଡିଗ୍ରୀ ପାଖାପାଖି ଗରମ ରହୁଛି ଉମରକୋଟରେ। ଆମେ ଖରାବେଳେ ତ କେହି ବାହାରକୁ ବାହାରୁନୁ। ସମସ୍ତେ ପ୍ରାୟ ଯେହେତୁ ଓଡ଼ିଆ, ଆମେ ପଖାଳ ଭାତ ଖାଇକି ବଞ୍ଚୁଛୁ, ପ୍ରତିଦିନ ପଖାଳ ଖିଆ ଚାଲିଛି। ଆଉ ଆମେ ଭାବୁଛୁ ଏଇ ଯେଉଁ ଗରମଟା କିଛି ପରିମାଣରେ ଯଦି କମନ୍ତା, ତାହେଲେ ଆମେ ସ୍ୱସ୍ତିରେ ବଞ୍ଚନ୍ତୁ।
ତ ଆମେ ଆଲୋଚନା କରୁଥିଲୁ ଜଣେ ବ୍ୟକ୍ତିଙ୍କ ସହିତ, ସେ ସ୍ଥାନୀୟ ବ୍ୟକ୍ତି, ଯେ ତାଙ୍କର କହିବା ଅନୁସାରେ ଜଙ୍ଗଲ କ୍ଷୟ ହେଉଛି ମୁଖ୍ୟ କାରଣ। ଯେଉଁ ପ୍ରତିଦିନ ଅବାଧ ଜଙ୍ଗଲ କଟା ଚାଲିଛି ଏବଂ ପୋଡ଼ୁ ଚାଷ କିମ୍ବା ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଜଙ୍ଗଲ କାଟି କାଟି ଚାଲିଛନ୍ତି, ସହରାଞ୍ଚଳରେ ଥିବା ବୃକ୍ଷ ଗୁଡ଼ାକ କାଟି ଚାଲିଛନ୍ତି, ତେଣୁ ଗରମ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଗରମ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆଜି ସମୟରେ ଯଦି ଦେଖିବା, 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦିନର ସର୍ବୋଚ୍ଚ ରହୁଛି, ଯାହାଦ୍ୱାରା ଅଧିକା ଗରମ ଅନୁଭୂତ ହେଉଛି। ବନ୍ଦିତା।
ବିଲକୁଲ, ଗ୍ରୀଷ୍ମ ଲହରୀ ପ୍ରବାହିତ ହେଉଥିବାରୁ ବର୍ତ୍ତମାନ ସମସ୍ତେ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟପଟରେ ଗଛ କଟା, ଜଙ୍ଗଲ କ୍ଷୟକୁ ଦାୟୀ କରିଛନ୍ତି ଲୋକେ। ଧନ୍ୟବାଦ ମହେଶ୍ୱର, ସବିଶେଷ ଆଲୋଚନା ପାଇଁ।